ଭାରତ ସ୍ୱାଧୀନତା ପ୍ରାପ୍ତିକୁ ଏହାରି ଭିତରେ 71 ବର୍ଷ ବିତି ସାରିଲାଣି। ହେଲେ ଦେବଗଡ଼ ଜିଲ୍ଲାରେ ଏବେ ମଧ୍ୟ ଏଭଳି ଗାଁ ରହିଛି ଯେଉଁଠି ବର୍ଷା ହେଲେ ଅଟକିଯାଏ ଜୀବନ। ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଗମନାଗମନ ଭଳି ନାନାଦି ମୌଳିକ ସୁବିଧାରୁ ବଞ୍ଚିତ ହୁଅନ୍ତି ଆଦିବାସୀ ମଣିଷ।
ଯନ୍ତ୍ରଣା ଦେଉଛି ଯୌତୁକ ନାଳ। ନାଳ ପାରି ହେଲେ ରାସ୍ତା। ନାଳର ପ୍ରଖର ସୁଅ କାଟି ଆରପଟକୁ ଯିବାକୁ ପଡୁଛି। ବେଳେବେଳେ ପାଣି ଭିତରେ ଗୋଡ଼ ଖସିଯିବାରୁ ପଡ଼ି ମଧ୍ୟ ଯାଉଛନ୍ତି। ପିଲା ଛୁଆଙ୍କୁ ଧରି ଭରା ନାଳ ପାରି ହେଉଛନ୍ତି ଦେବଗଡ଼ ବାରକୋଟ ବ୍ଲକ ମାଓବାଦୀ ଉପଦ୍ରୁତ ରତବ ଗାଁର ବାସିନ୍ଦା। ପାଦେ ପାଦେ ମାଓବାଦୀଙ୍କ ଭୟରେ ଜୀବନ ବିତାଉଥିବା ଆଦିବାସୀ ଅଧ୍ୟୁଷିତ ଗ୍ରାମବାସୀ ବର୍ଷା 4 ମାସ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୁଅନ୍ତି। ବର୍ଷା ହେଲେ ଏଠି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସବୁକିଛି ଅଚଳ ହୋଇଯାଏ। କାରଣ ପଞ୍ଚାୟତ ଅଫିସ ଓ ଗାଁ ମଝିରେ ବିପଦ ସୃଷ୍ଟି କରେ ଯୌତୁକ ନାଳ।
ଆଜ୍ଞା, ଆମେ ଆଉ ଛୁଆମାନେ ପଢ଼ି ଯାଉନାହାନ୍ତି କି ଆମେ କାହିଁ ଯାଇପାରୁନୁ। ଆଉ ସ୍କୁଲ ପାରୁନି, ଏଇ ଯେଉଁ 4 ମାସ 5 ମାସ ବନ୍ଦ ହେଇଯାଉଛି, ଆଉ ମାଷ୍ଟରମାନେ ଆସିପାରୁନାହାନ୍ତି। ଆଉ
ଜ୍ୱର କି ଆଜି ଲୋକମାନେ ଯଦି ବେମାର ହେବ କି ଆଜି ଗୋଟେ ଡେଲିଭରି ପେସେଣ୍ଟ, ତା ବି ଗାଁରେ ବି ମୃତ୍ୟୁ ହେଇଯାଏ। ଆମେ ଏପଟେ ସେପଟେ ଯାଇପାରୁନୁ। କଲେକ୍ଟରକୁ କହିଥିଲୁ, ବିଡ଼ିଓ ସମସ୍ତଙ୍କୁ କହିଥିଲୁ। ସେ ହଁ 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 କହିଦେଉଛନ୍ତି, ତାପରେ ଆଉ କେହି ଶୁଣୁନାହାନ୍ତି। ଆଉ ଭୋଟ ବେଳିଆ ଭୋଟ ଦେବା ପାଇଁ ଆସିବେ ଗାଁକୁ, ଏବେ ଆଉ କାହାରି ଗୋଟେ ଦେଖା ଦର୍ଶନ ନାହିଁ।
ଆଜି ଯାଏ ଲୋକ ପ୍ରତିନିଧି କି ପ୍ରଶାସନିକ ବାବୁଙ୍କ ପାଦ ପଡ଼ିନଥିବା ଏହି ଗାଁରେ 80ଟି ଆଦିବାସୀ ପରିବାରର 400ରୁ ଅଧିକ ଲୋକ ବସବାସ କରନ୍ତି। ମାତ୍ର ବିଡ଼ମ୍ବନାର ବିଷୟ, ରତବ ଗାଁର ଅବସ୍ଥା ସ୍ୱାଧୀନତା ପୂର୍ବରୁ ଯେମିତି ଥିଲା ଏବେ ବି ସେମିତି ରହିଛି। ଗୁରୁସଂଘ ପଞ୍ଚାୟତ ଅଫିସ ଓ ରତବ ଗାଁ ଭିତରେ ବାଟ ଓଗାଳୁଥିବା ଯୌତୁକ ନାଳରେ ବର୍ଷା ଦିନେ 6 ଫୁଟରୁ 10 ଫୁଟର ପାଣି ପ୍ରବାହିତ ହେବାରୁ ଦୁର୍ଦ୍ଦଶାର ସମ୍ମୁଖୀନ ହେବାକୁ ପଡେ।
ଛୁଆମାନେ ପାଠ ପଢ଼ି ଆସିପାରୁନାହାନ୍ତି କି କଲେଜ, ହାଇସ୍କୁଲ ଗୁରୁସଙ୍ଗ ଗ୍ରାମରେ ସେପଟେ ବି ଯାଇପାରୁନାହାନ୍ତି। ଆଉ ବହୁତ ମାନେ ସମସ୍ୟା, ଜ୍ୱର ଆଉ ଯେଉଁ ଗର୍ଭବତୀ ମହିଳାମାନଙ୍କ ପାଇଁ ବି ଏଠି ତ ଗାଡ଼ି ବି ଆସିପାରୁନି। ଆଉ କ'ଣ, ଆଉ ନଦୀରେ ଏଇ ନାଳରେ ଆଜ୍ଞା ନିହାତି ପୋଲ ଗୋଟେ ଦରକାର।
ଗାଁରେ ସ୍କୁଲ ଥାଇ ବି ବର୍ଷା ଦିନେ ପାଠପଢା ଠପ୍ ହୋଇଯାଏ। କାରଣ ସ୍କୁଲକୁ ଆସିବା ବାଟରେ ଶିକ୍ଷକଙ୍କ ରାସ୍ତା ଅଟକାଏ ଯୌତୁକ ନାଳ। ଖାଲି ଶିକ୍ଷାଦାନ ଅଟକିଯାଏ ତା ନୁହେଁ, ଭତ୍ତା କିମ୍ବା ପିଡିଏସ୍ ସାମଗ୍ରୀ ନେବା ପାଇଁ ମଧ୍ୟ ଅନୁରୂପ ସମସ୍ୟାର ସମ୍ମୁଖୀନ ହୁଅନ୍ତି ହିତାଧିକାରୀ। ଯୌତୁକ ନାଳ ଉପରେ ପୋଲ ନିର୍ମାଣ ପାଇଁ ପ୍ରଶାସନିକ ଅଧିକାରୀଙ୍କୁ ଜଣାଇଲେ ବି କେହି ଶୁଣୁନଥିବା ଅଭିଯୋଗ ହୋଇଛି।
ଯୌତୁକ ନାଳଟା ପ୍ରୋବ୍ଲେମ୍, ଯିବା ଆସିବା ଅସୁବିଧା ହେଉଛି। ତଥାପି ଆମେ ଲୁଙ୍ଗି ପିନ୍ଧିକିରି ଆଜ୍ଞା ଯିବା ଆସିବା କରୁଛୁ, ଯେହେତୁ ଆମେ ସରକାରୀ କର୍ମଚାରୀ। ଆଉ ଛାତ୍ରଛାତ୍ରୀମାନେ ବେଳେବେଳେ ଯାଇ ଆସିପାରୁନାହାନ୍ତି, କମ୍ ଉପସ୍ଥାନ ବି ହେଇଯାଉଛି, ତେଣୁ ପାଠ ପଢ଼ାରେ ଅସୁବିଧା ଟିକେ ବି ହେଉଛି। ଆଉ
ମୁଁ ଆସିଷ୍ଟାଣ୍ଟ ଇଞ୍ଜିନିୟରକୁ ନେଇକରି ଯଥାଶୀଘ୍ର ହେବ ମୁଁ ତାର ବ୍ୟବସ୍ଥା କରିବି, ଯେମିତି ଯାତାୟାତ ସୁବିଧା ହେଇପାରିବ।
ଯେଉଁ ସମସ୍ୟା ରହିଛି ତାକୁ ନା ତ ଜିଲ୍ଲା ପ୍ରଶାସନ ନା ତ ରାଜନେତା କେହି ବୁଝୁନାହାନ୍ତି, ଯେଉଁଥିପାଇଁ ସେମାନେ ଦୁର୍ଦିନରେ ଜୀବନଯାପନ କାଳାତିପାତ କରିବା ପାଇଁ ବାଧ୍ୟ ହେଉଛନ୍ତି। ଦେବଗଡ଼ ଜିଲ୍ଲା ଗୁରୁସଙ୍ଗ ପଞ୍ଚାୟତ ରତବ ଗ୍ରାମ ସତ୍ୟନାରାୟଣ ମିଶ୍ର, କନକ।